ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପଞ୍ଚୁକର ଚତୁର୍ଥ ଦିନ। ଆଜି ସମୟ ଆସି 4ଟା ବାଜିଗଲାଣି। ମୁଁ ଜଲ୍ଦି ଜଲ୍ଦି ଉଠି ଠାକୁରଙ୍କୁ ମୁଣ୍ଡିଆ ମାରି, ମୁହଁ ଧୋଇ ଫ୍ରେଶ୍ ହେବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛି। ତ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ଏବେ ଚାଲି ଆସିଲି। ଠାକୁର ବାସନ ନେଇ ଟିକେ ଆଗ ମଜା ଧୁଆ କରିଦେବା। ଠାକୁର ବାସନ ମଜା ଧୁଆ କଲା ଭିତରେ ମୋର ଚାହାଟା ପ୍ରିପାରେସନ୍ ହେଇଗଲା। ସେପଟେ ଦେଖେ ତ ବୋଉ ଠାକୁର ପୂଜା କଲେଣି, ଚଉଁରା ପୂଜା, ଦୀପ ଦେଇ ଭୋଗ କରୁଛନ୍ତି, ଫୁଲରେ ସଜାଉଛନ୍ତି। ସେପଟେ ଠାକୁର ବାସନ ମଜା ସରିଗଲା। ବର୍ତ୍ତମାନ ବୋଉ ଏବେ ସବୁ ମୁରୁଜ ସଜାଡ଼ିକି ରଖୁଛନ୍ତି। ତା ଭିତରେ ଟାଇମ୍ 5ଟା ହେଇଗଲାଣି। ପୁଅ ଶୋଇଛି, ଆଜି ତାର ସ୍କୁଲ ଛୁଟି, ଆରାମରେ ଶୋଇବ। ଆଉ ଏପଟେ ଆମର ଚାହା ବି ହେଇଗଲା। ଚାହା ଦେଇ ଦେଇ ଆମେ ମୁରୁଜ ପକାରେ ଲାଗି ପଡ଼ିଲୁ। ଆଜି ବହୁତ ଲେଟ୍ ହେଲାଣି। ଶାଶୁ ବୋହୂ 2 ଜଣ ଲାଗିଛୁ ମୁରୁଜ ପକାଇବାରେ। ଦିନ ହେଇଗଲାଣି, ହେଲେ ଆମର ମୁରୁଜ ପକା ସରୁନାହିଁ। ଆଜି ଆମର ଓଲଟା ବୃକ୍ଷ ମୁରୁଜ ଆମେ ପକେଇଛୁ ଶାଶୁ ବୋହୂ ମିଶିକି। ତ ଆଜି ମୁରୁଜଟା କେମିତି ଲାଗୁଛି, ସମସ୍ତେ ଟିକେ କମେଣ୍ଟରେ କହିବେ। ଆଉ ଓଲଟା ବୃକ୍ଷର ମାନେ କ'ଣ, ଯଦି କେହି ଜାଣିଥିବେ ତ କମେଣ୍ଟ କଲେ ଟିକେ ଭଲ ହେବ। ଆଉ ଆଜି ମୁରୁଜ ଟିକେ ବହୁତ ଲେଟ୍ରେ ହେଲା, ତଥାପି ଯାହା ଯେମିତି ହଉ ମୁରୁଜ କମ୍ପ୍ଲିଟ୍ ହେଇଗଲା। ତାପରେ ନନା ଆସି ଏବେ ପୂଜା କରୁଛନ୍ତି, ଧୂପ ଦେଉଛନ୍ତି ଠାକୁରଙ୍କୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।